ଜାରଜ ବ୍ୟକ୍ତି ସଦାପ୍ରଭୁଙ୍କ ସମାଜରେ ପ୍ରବେଶ କରିବ ନାହିଁ। ଦ୍ୱିତୀୟ ବିବରଣ 23 ଅଧ୍ୟାୟ 2 ପଦ। ପ୍ରଭୁ ତାହାଙ୍କ ଆତ୍ମା ଦେଇ ଆମମାନଙ୍କୁ ସୃଷ୍ଟି କରିଅଛନ୍ତି, ଆଉ ବିଶେଷ କରି ଆମମାନଙ୍କ ପିତାମାତାଙ୍କ ଜରିଆରେ ଆମମାନଙ୍କୁ ସେ ସୃଷ୍ଟି କରିଅଛନ୍ତି, ଜୀବନ ଦେଇଅଛନ୍ତି। ସେଥିପାଇଁ ଆମମାନେ ପ୍ରଭୁଙ୍କୁ, ପିତାମାତାଙ୍କୁ ସମ୍ମାନ ଓ ମର୍ଯ୍ୟାଦା ଦେଇଥାଉ। କିନ୍ତୁ ବେଳେବେଳେ ଲୋକମାନେ ବାପା ମାଆଙ୍କ ଜରିଆରେ ବା ଅନ୍ୟ ପୁରୁଷମାନଙ୍କ ଜରିଆରେ ବା ଅନ୍ୟ ମାଆଙ୍କ ଜରିଆରେ ସେମାନେ ଜନ୍ମ ହୋଇଥାନ୍ତି, ଯେଉଁମାନଙ୍କୁ କି ଆମେ ଜାରଜ ସନ୍ତାନ କହିଥାଉ। ବିବାହ ବାହାରେ ଯେଉଁମାନେ ଜନ୍ମ ହୋଇଥାନ୍ତି, ସେମାନଙ୍କୁ ଆମେ ଜାରଜ ବ୍ୟକ୍ତି ବୋଲି ଗଣିଥାଉ। ଆଉ ସେମାନଙ୍କ ପ୍ରବେଶ, ବିଶେଷ କରି ସମାଜରେ ପ୍ରବେଶ କରିବା ସେମାନଙ୍କର ଉଚିତ ନୁହେଁ। ଏହିପରି ଭାବରେ ପ୍ରଭୁ ମୋଶାଙ୍କୁ ଶିକ୍ଷା ଦେଲେ। ତେଣୁ ଜାରଜ ବ୍ୟକ୍ତି ସଦାପ୍ରଭୁଙ୍କ ସମାଜରେ ପ୍ରବେଶ କରିବ ନାହିଁ।